ବେଢ଼ା କର୍ମ ତୀର୍ଥ ଜଳ ଆସିବ ଖୁବ୍ ଶୀଘ୍ର କ୍ଷିପ୍ର ଗତିରେ ଭକ୍ତମାନଙ୍କର କାମନା ପୂରଣ କରି, ଭକ୍ତର ଆଶା ପୂର୍ଣ୍ଣ କରି ଆମର ମହାଦୀପ ଉପରକୁ ଉଠିଯିବେ। ତା ପୂର୍ବରୁ ଖାଲି ମୁଁ ସେୟା କହୁଥିଲି, ଏଇ ମୂର୍ତ୍ତି ପୂଜାରୁ ବର୍ତ୍ତମାନ ଆସିଗଲା ଏଇଭଳି ଭାବରେ ଲିଙ୍ଗ ପୂଜା, ଏବଂ ଏଇ ଲିଙ୍ଗ ପ୍ରତୀକ ପୂଜା ଭାତରେ ଦେଖିବେ ଲିଙ୍ଗରାଜଙ୍କ ଭିତରେ ହରିହର ମଧ୍ୟ ମିଶିଗଲେ। ଇଏ କାହିଁକି ଏ କଥା ହେଲା ହରିହର କଥା, ଯେ ଏକ ତିନି ହେଲେ। ମୁଁ କହୁଥିଲି ସମ୍ବାଦ ଆସିଗଲା ପରେ ସେଟା ପଡ଼ିଗଲା, ବୁଝଉଥିଲି ଯେ ପ୍ରଭୁଙ୍କର ପ୍ରଥମେ ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା ବିଷ୍ଣୁ, ତାଙ୍କ ନାଭିରୁ ବ୍ରହ୍ମା ସୃଷ୍ଟି ହେଲେ, ସିଏ ତାଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହେଇଗଲେ। ପୁଣି ବ୍ରହ୍ମାଙ୍କ ମୁହଁରୁ ଶିବ ରୁଦ୍ର ଜାତ ହେଲେ। ରୁଦ୍ରଙ୍କର ବୈଦିକ ନାମ ରୁଦ୍ର ହେଉଛନ୍ତି ବେଦ ସମୟର ଦେବତା। ରୁଦ୍ରଙ୍କର ରୁଦ୍ର କ'ଣ ହେଲେ? ରୁଦ୍ର ଦୁଃଖ ଯେ ବିନାଶନ କରେ, ଦୁଃଖକୁ ଯେ ଦଳନ କରନ୍ତି ସେ ହେଉଛୁ ଶିବ। ନାଁ ନଥିଲା ଏତେ, ଖୁବ୍ କମ୍ ତାର ନା କ'ଣ କହୁଛନ୍ତି ନରେଶ ବାବୁ। ତେଣୁ ଶିବ ନାମ ଖୁବ୍ କମ୍ ଅଛି ଆମର ବେଦରେ। ରୁଦ୍ର ଏକାଦଶ ରୁଦ୍ର, ଏକ ରୁଦ୍ର, କେତେ ପ୍ରକାର କଥା, ଏକ ରୁଦ୍ର, ବହୁତ ରୁଦ୍ର, ରୁଦ୍ରାଭିଷେକ। ତେଣୁ ଏଇ ସବୁ କଥା ଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଶିବ ମଙ୍ଗଳମୟ ଭାବରେ ସେ ପ୍ରତିଷ୍ଠିତ ହେଇଗଲେ। ତେଣୁ ଏ ବହୁ ଚିନ୍ତାର ପ୍ରତୀକ ଭାବରେ ବ୍ରହ୍ମଙ୍କୁ ଏକ ଭାବରେ ଦେଖିବାକୁ ଯଦି ଥାଏ, ସେ ହେଉଛନ୍ତି ଶିବ। ୟାଙ୍କରି ଭିତରେ କିନ୍ତୁ ଯିଏ ଦେଖିଛି ଶିବ ଏବଂ ବ୍ରହ୍ମାଙ୍କ ଭିତରେ କୌଣସି ତଫାତ ନାହିଁ। ଓଡ଼ିଶାରେ ଲିଙ୍ଗରାଜଙ୍କର ପାଖରେ ମହାପ୍ରସାଦ ହୁଏ। ମହାପ୍ରସାଦକୁ ବୈଷ୍ଣବମାନେ ଶିବଙ୍କର ଲିଙ୍ଗରାଜଙ୍କର ମହାପ୍ରସାଦକୁ ଗ୍ରହଣ କରନ୍ତି ନାହିଁ। ୟାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି, ଏବଂ ଏଇଟା ଓଡ଼ିଶାରେ ମଧ୍ୟ ଚାଲିଛି, ବୈଷ୍ଣବ ଭକ୍ତମାନେ ଲିଙ୍ଗରାଜ, କିନ୍ତୁ ଆମେ ଲିଙ୍ଗରାଜଙ୍କର ଏଇ ଯେଉଁ ପ୍ରସାଦକୁ ମହାପ୍ରସାଦ ଭାବରେ ଜଗନ୍ନାଥଙ୍କର ସମ୍ମାନ ଦେଇଛୁ। ଏଇଟା ଓଡ଼ିଶାରେ ହେଇଛି। ଏଇଟା ଓଡ଼ିଆ ରଜାମାନେ କେଶରୀ ବଂଶ ପୂର୍ବରୁ ଇଏ ଶିବ ଭାବରେ ପ୍ରତିଷ୍ଠିତ ହେଇଥିଲେ। ଆଜି ଆମେ ଯାହାକୁ କହୁଛେ ଏକାମ୍ର କ୍ଷେତ୍ର, ଆମେ ଅବଶ୍ୟ ଓଡ଼ିଶାରେ ସବୁ କହିବା, ପୁରାଣ ସବୁ ଆମର ଲେଖା ହେଇଛି। ମୁଁ ଟିକେ ରାସନାଲି ଟିକେ ଆଉ ଟିକେ ଭଲ ଭାବରେ କହିବାକୁ ଚାହୁଁଛି। ସବୁ ପୁରାଣ ତ ଆମେ ଲେଖିଛୁ, କୋଉ ଲୋକ ଲେଖିଲା ଓଡ଼ିଆ ପୁରାଣ? ଏଇ ପଣ୍ଡିତ ଭଳିଆ ପଦ୍ମନାଭ ତ୍ରିପାଠୀ ବା ନରେଶ ଭଳିଆ ପଣ୍ଡିତ ମାନେ ଏଇମାନେ ଲେଖିଲେ, ସଂସ୍କୃତରେ ଲେଖିଗଲେ, ସେ ହେଇଗଲା ପ୍ରମାଣ। ଆମର ଯେମିତି ଏଠି ଏକାମ୍ରେଶ୍ୱର ଅଛନ୍ତି, ଆପଣ ଯାଆନ୍ତୁ କାଞ୍ଚିରେ ଏକାମ୍ରେଶ୍ୱର ଅଛି। କାଞ୍ଚିରେ ଗୋଟିଏ ଆମ୍ର ଗଛରେ ଶିବ ହେଇଛନ୍ତି, ସେ ହେଉଛି ଏକାମ୍ରେଶ୍ୱର। ସେଠି ଗୋଟିଏ ପତ୍ର ହେଉଛି ମିଠା, ଗୋଟିଏ ପତ୍ର ହେଉଛି ଖଟା, ସେଇଠି ବିଜେ କରିଥିଲେ। ତେଣୁ ଏ ଜିନିଷ, ଏ ତତ୍ତ୍ୱ ଭାରତ ବର୍ଷରେ ଏ ଚିନ୍ତା ବିକଶିତ ହେଇଛି, ବିଭିନ୍ନ ପ୍ରାନ୍ତରେ ଅଛନ୍ତି। ଆମର ଏଠି ମଧ୍ୟ ଲିଙ୍ଗରାଜ ଆସିଛନ୍ତି, ଶିବ ଆସିଛନ୍ତି, କିନ୍ତୁ ଆମେ ଯେତେବେଳେ କହୁଛୁ କାଶୀରେ ଏଠି ଲିଙ୍ଗରାଜ କାହିଁକି ଆସିଲେ ନା କାଶୀରେ ତାଙ୍କୁ ଜାଗା ମିଳିଲାନି। ସେ ପୁରାଣ ତ ସବୁ ବହୁତ କାହାଣୀ କହିବ, ତାଙ୍କୁ ଜାଗା ମିଳିଲାନି, ସେ ଓଡ଼ିଶାରେ ଜାଗା ପାଇଲେ, କାଞ୍ଚିବାଲା ସେଇଆ କହୁଛନ୍ତି। ମୁଁ ସେଠିକି ଯିବାକୁ ଚାହୁଁନି। ପ୍ରଭୁ ବିଭିନ୍ନ କ୍ଷେତ୍ରରେ ଯେହିପରି ବହୁ ବିଷ୍ଣୁ କ୍ଷେତ୍ର ଅଛି, କିନ୍ତୁ ଆମର ଶ୍ରୀକ୍ଷେତ୍ର ଚିରନ୍ତନ କାଳରୁ ଏଇଠି ଅଛି। ଏଇଠି କୋଉ କାଳରୁ ପ୍ରଭୁ ଏଇଠି ବିଜେ କରିଛନ୍ତି। ବାକି ପରବର୍ତ୍ତୀ କାଳରେ ପ୍ରଭୁ ମଧ୍ୟ ଅନ୍ୟ ସ୍ଥାନରେ ଭକ୍ତର ବିକଳ ଅନୁସାରେ ରହିଛନ୍ତି। ସେଇଭଳି ଭାବରେ ଲୋକନାଥ ଯେଭଳି ଭାବରେ ବିଜୟ ହେଇଛନ୍ତି, ଲିଙ୍ଗରାଜ ଅନ୍ୟ ଭାବରେ ବିକଶିତ ହୋଇଛନ୍ତି। ଲୋକନାଥଙ୍କର ଭୂମିକା, ତାଙ୍କୁ କୁହାଯାଏ ଜଗନ୍ନାଥଙ୍କର ମନ୍ତ୍ରୀ। ଆରେ ଇଏ ସବୁ ଆମେ ଦେଖିକରି ଆମର ଲୋକାଲ, ଆମର ସ୍ଥାନୀୟ ଭାବରେ ପ୍ରତିଲିଙ୍ଗ ଲିଙ୍ଗକୁ ଯିଏ ପ୍ରତିଷ୍ଠା କରନ୍ତି, ଜାଣିଛନ୍ତି ମୋ ଦି ପାଖରେ ଦି ପଣ୍ଡିତ ଅଛନ୍ତି। ଆମେ ପଣ୍ଡିତ ନହେଲେ ମଧ୍ୟ, ଅପଣ୍ଡିତ ନହେଲେ ମଧ୍ୟ କିଛି ଚର୍ଚ୍ଚା କରିଛୁ। ତେଣୁ ଯିଏ ଯେତେବେଳେ ଶିବଙ୍କୁ ପ୍ରତିଷ୍ଠା କରିବେ, ମମ ପ୍ରାଣ ଇହ ତିଷ୍ଠ, ମୋ ପ୍ରାଣଟା ଯାଇକି ସେଠି ତିଷ୍ଠ ହବ। ତେଣୁ ତାଙ୍କୁ ଯିଏ ପ୍ରତିଷ୍ଠା କରିଛି ତାର ଗଭୀରତା, ତାର ଭକ୍ତି ଅନୁସାରେ ସେଇଭଳିଆ ଶିବଲିଙ୍ଗ ରହିବେ। କେତେ ବଡ଼ ବଡ଼ ଶିବ, କେତେ ଉଚ୍ଚ କୋଟିର ଶିବ ମଧ୍ୟ ପ୍ରତିଷ୍ଠା ହେଇଛନ୍ତି, ତାଙ୍କ ଭିତରେ ବିଭେଦ ଏକ ଅନେକ ଭାବରେ ବିଭେଦ ହେଇଛନ୍ତି ମୂର୍ତ୍ତିର ଅନୁସାରେ। ତେଣୁ ଏଇ ଲିଙ୍ଗରାଜ ୟାଙ୍କୁ କିଏ ପ୍ରତିଷ୍ଠା କରିଛି ତାର ପୋଥି ନାହିଁ। କେଶରୀ ବଂଶ କାହାକୁ ନେଇ ପ୍ରତିଷ୍ଠା କରିଥିଲେ ବାସ୍ ଆପଣ ଦେଖନ୍ତୁ, କେଦାର ଗୌରୀଙ୍କୁ ଗଲେ, ଯାହାକୁ ନେଇକି ରାଧାନାଥ ଗୋଟେ କାବ୍ୟ ଲେଖିଦେଲେ କେଦାର ଗୌରୀଙ୍କର ପ୍ରଳୟ କାହାଣୀ, ସେଟା ନୁହେଁ। କେଦାରେଶ୍ୱର ସ୍ୱୟମ୍ଭୂଲିଙ୍ଗ। କେଦାରେଶ୍ୱରଙ୍କୁ ଚାହିଁଲେ ଗୋଟିଏ ଲିଙ୍ଗ ଆପଣ ଦେଖିବେନି, ଚାରିଆଡ଼େ ବିକ୍ଷିପ୍ତ ଭାବରେ ରହିଛି ନା କ'ଣ? ତେଣୁ ସେଇଭଳି ଭାବରେ ଆମର ଯିଏ ହେଉଛନ୍ତି ଲୋକନାଥ ସ୍ୱୟମ୍ଭୂଲିଙ୍ଗ, କିନ୍ତୁ ଆମକୁ କେହି ଜ୍ୟୋତିର୍ଲିଙ୍ଗ କହିଲେନି, ଯିଏ ଲେଖିଦେଲା ଶାସ୍ତ୍ରରେ ରହିଗଲା। ଆମର ମଧ୍ୟ ଜ୍ୟୋତିର୍ଲିଙ୍ଗ ଗୁପ୍ତେଶ୍ୱରଙ୍କୁ ଆମେ କହୁଛୁ କୋରାପୁଟର, ସେ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ତେଣୁ ସେସବୁ କଥାକୁ ଆମେ ନ ଯାଇ ପ୍ରଭୁ ବିଭିନ୍ନ ରୂପରେ ବିଭିନ୍ନ ଭାବରେ ଭକ୍ତର କାତର ପ୍ରାର୍ଥନାରେ ଯୋଉ ରହିଛନ୍ତି, ଧନ୍ୟ ହେଇ ଓଡ଼ିଶା। ଦୁଇ ବିଶିଷ୍ଟ।
କ୍ଷେତ୍ର ଏଠାରେ ପ୍ରଭୁ ଦେଲେ, ଯୋଉଠି ସ୍ୱୟଂଭୂ ଲିଙ୍ଗ ଲିଙ୍ଗରାଜ। ଲିଙ୍ଗରାଜଙ୍କ ବିଷୟରେ ମୁଁ ଏ ବିଷୟରେ ମଧ୍ୟ ପଣ୍ଡିତମାନେ ଅଛନ୍ତି, ଯେଉଁମାନେ ଶୁଣୁଛନ୍ତି ତାଙ୍କ ପାଖରେ କହିବି ଲିଙ୍ଗରାଜଙ୍କ ରୂପ କାହିଁକି ହେଲା। ଆଜି ମଧ୍ୟ ସକାଳେ ପ୍ରଭୁ ଲିଙ୍ଗରାଜଙ୍କର ଦୟାରୁ ଏତେ ବଡ଼ ଭିଡ଼ ଥିଲା, କୋଉ ବାଟେ ଯାହା ପ୍ରଭୁ ନେଲେ, ମୁଁ ଯାଇ ଦର୍ଶନ କରାଜି। ସିଏ ଭାବିଲି କି ବିରାଟ ଶକ୍ତି ମୂର୍ତ୍ତିମାନ ବିରାଟ ଶକ୍ତି। ଏ ଶକ୍ତିର ଅନୁସାରେ ସେଇଭଳି ଲିଙ୍ଗ ରହିବା କଥା। ଆପଣ ଦେଖିବେ ଏଲୋରା ଅଜନ୍ତାରେ ବିରାଟ ଲିଙ୍ଗ ଥିଲେ, ବହୁତ ଉଚ୍ଚ ଲିଙ୍ଗ, କିନ୍ତୁ ସେ ଲିଙ୍ଗକୁ ଭାଙ୍ଗି ଦିଆଯାଇଛି, ଲିଙ୍ଗର ଚିହ୍ନ ରହିଛି। ଏବେ ବି ସୁଦ୍ଧା ଗବେଷକମାନେ କହନ୍ତି, ଆମର ମଧ୍ୟ ମନେ ହେଉଛି ଯେ ଏଇ ଶକ୍ତି ଯୋଉ ବିରାଟ ଶକ୍ତି ଲିଙ୍ଗରାଜଙ୍କ ଅଛି, ସେଇ ଅନୁରୂପ ବିରାଟ ଲିଙ୍ଗ ଥିଲା, ଭାଙ୍ଗିଦେଲେ, ଭଗ୍ନାଂଶ ହେଇଗଲା। କିନ୍ତୁ ଶାଳଗ୍ରାମ ଶିଳା ବା ସ୍ୱୟଂ ବିକଶ ଶିବଲିଙ୍ଗ ଭଗ୍ନ ହେଲେ ବି ତାର ମର୍ଯ୍ୟାଦା ଯାଏ ନାହିଁ। ଇଏ ଗୋଟେ ମୋର ନମ୍ର ମତ। ଶାଳଗ୍ରାମ ଆପଣ ଭାଙ୍ଗିଦେଲେ ମଧ୍ୟ ପୂଜିତ ହେବେ, ଲିଙ୍ଗରାଜଙ୍କୁ ଭାଙ୍ଗିଦେଲେ ମଧ୍ୟ ସେ ଯେଭଳି ଭାବରେ ବିକଶିତ ହୋଇଛନ୍ତି, ଯାହାଙ୍କୁ ଆମର ସନାଦି ମହଲ ଇତ୍ୟାଦି ପୁରାଣ କହିଛନ୍ତି, ତାଙ୍କ ଭିତରେ ଅଛନ୍ତି ମଧ୍ୟ ଲିଙ୍ଗ, ଭିତରେ ପାତାଳ ଫୁଟା ଲିଙ୍ଗ ଅଛନ୍ତି। ତୁମେ ଉପରୁ ଭାଙ୍ଗିଦେଲେ କଣ ପଳେଇବେ? କିନ୍ତୁ ଯୋଉଭଳି ଭାବରେ ପ୍ରଭୁ ରହିଲେ, ଗୋଟିଏ ଚିନ୍ତା ନିଶ୍ଚିତ ଭାବରେ ଆସିଲା, ଇଏ ବର୍ତ୍ତମାନ ବ୍ରହ୍ମ ରୂପରେ ବିରାଜମାନ କଲେ। ଶିବ ଭଳି ଏତେ ଉଚ୍ଚ ଦେଖାଯାଉଥିଲେ, ଏଡ଼ିକି ଟିକେ ବୁଝନ୍ତୁ ରମାବଲ୍ଲଭ ବାବୁ, ଏଡ଼ିକି ଟିକେ ରହିଲା ହେଲା ଇଏ ବ୍ରହ୍ମ। ତେଣୁ ଯଦି ବ୍ରହ୍ମ ହେଲେ ତାଙ୍କୁ ହରିହର କରିବା। ତେଣୁ ଯୋଉ ଶିବ ଥିଲେ ତାଙ୍କ ଆଗରେ ବୃଷଭ ଥିଲା। ପରବର୍ତ୍ତୀ କାଳରେ ଗୋଟିଏ ଗରୁଡ଼ ମୂର୍ତ୍ତି ଆଣି ବସେଇଲେ। ଗଙ୍ଗବଂଶ ରାଜାମାନେ ହରିହର ଉପାସନା କଲେ। ଗଙ୍ଗ ରାଜାମାନେ ଦକ୍ଷିଣ ଦ୍ୱାର ଦେଇକି ଆସନ୍ତି। ମତେ ଜଣେ ଖୋଜିଛି, କୁଆଡ଼େ ଗଲେ ସେ ଲିଙ୍ଗ? ନା ରାବଣେଶ୍ୱର ଲିଙ୍ଗ ବି ଏଠି ଥିଲା ଆପଣଙ୍କ ପାଖରେ, କହିଲେ ସେ ହେଉଛି ସେ ଲିଙ୍ଗ, ସିଏ ନୁହନ୍ତି। କେତେକ ପୂଜକ ମତେ କହିଛନ୍ତି ଗଙ୍ଗ ରାଜାମାନେ ଯେତେବେଳେ ଆସୁଥିଲେ ଏଇ ଦକ୍ଷିଣ ଦ୍ୱାର ଦେଇକିରି, ସେଇଠି ଗୋଟେ ଶିବଲିଙ୍ଗ ଥୁଆ ହେଇଛି, ତା ପଛରେ ଲିଙ୍ଗଟାଙ୍କୁ ଶକ୍ତିଙ୍କୁ ପରେ ତିଆରି ହେଇଛି ଲିଙ୍ଗ, ବିରାଟ ଲିଙ୍ଗ। ସେଠିକି ଆମେ ଯିବା ନାହିଁ। ଲିଙ୍ଗ ବଡ଼ ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କୁ କିଏ ଭାଙ୍ଗି ଦିଅନ୍ତୁ କି ନ ଦିଅନ୍ତୁ, କେବଳ ଶକ୍ତି ଭିତରେ ମଧ୍ୟ ଏମିତି ପାତାଳ ଫୁଟା ଲିଙ୍ଗ ରହିଛନ୍ତି। ତେଣୁ ଲିଙ୍ଗରାଜ ହଉଛନ୍ତି, ଲିଙ୍ଗରାଜ ଏକାମ୍ରେଶ୍ୱର ଥିଲେ। ଲିଙ୍ଗରାଜଙ୍କ ପାଖରେ ଆଉ ଗୋଟେ ପ୍ରଥମେ ଯେତେବେଳେ ଗେଟ୍ ବାଟ ଦେଇକି ଯିବେ ଅଛନ୍ତି ଏକାମ୍ରେଶ୍ୱର। ଏକାମ୍ର କୁହାଯାଏ ଯେ ଏକାମ୍ରର ବୃକ୍ଷର ମୂଳ ଏଇଠି ଥିଲା, ସେଇ ଅନୁସାରେ ହେଇଛି। ମୁଁ ଥରେ ପାଦୁକ ନେଇଥିଲି, ଏତେ ବିକଟାଳ ପାଦୁକ ମାନେ ଅତି କେହି ତାକୁ କିଛି ଯତ୍ନ ନେଉନାହାନ୍ତି। କିନ୍ତୁ ପରବର୍ତ୍ତୀ କାଳରେ କେଶରୀ ବଂଶ ରାଜାମାନେ ଏମାନେ ବିରାଟ ସୁନ୍ଦର ମୂର୍ତ୍ତି ତିଆରି କଲେ, ଯାହାର ତୁଳନା ନାହିଁ। ତାର 100 ବର୍ଷ ପରେ ସେଇ ସୁନ୍ଦର ମନ୍ଦିରକୁ ଆମେ ତିଆରି କଲେ ପୁରୀରେ। ଆପଣ ଦେଖନ୍ତୁ ଏଠି ଯୋଉ ଶକ୍ତିମାନଙ୍କୁ ଦିଆଯାଇଥିଲା, ମୁଁ ଏତିକି କହିକି ମୋର ଅନ୍ୟ ଭାଇମାନଙ୍କୁ ଦେବି ଯେ ଆମର ଚାରିପଟେ ଯୋଉ ଥିଲେ ସବୁ ମୂର୍ତ୍ତି ପାର୍ଶ୍ୱ ଦେବତା, ସେ ପାର୍ଶ୍ୱ ଦେବତା ମାନେ ଲିଙ୍ଗରାଜ ମନ୍ଦିରରେ ଅଲଗା ଭାବରେ ରହିଛନ୍ତି, ତାଙ୍କ ପାଇଁ ମନ୍ଦିର ନାହିଁ। ପରବର୍ତ୍ତୀ କାଳରେ ମନ୍ଦିର ସବୁ ଯୋଡ଼ା ଯାଇଛି। 100 ବର୍ଷ ପରେ ପୁରୀରେ ଯେତେବେଳେ ତିଆରି ହେଲା, ତେଣୁ ତାଙ୍କ ପାଇଁ ମୂଳରୁ ପ୍ଲାନ୍ କରାଗଲା, ମନ୍ଦିର ଭିତରେ ତାଙ୍କର ସେ ମୂର୍ତ୍ତି ତାର ମୂଳଦୁଆ ସହିତ ସେ ଯୋଡ଼ା ହେଇଛି। ତେଣୁ ଓଡ଼ିଶାର ଏଇ ଦୁଇ ପ୍ରସିଦ୍ଧ ମନ୍ଦିର ସମାନ ଭାବରେ ସମ୍ମାନିତ ହୋଇ ସମାନ ଭାବରେ ଲୋକଙ୍କ ଦ୍ୱାରା ଗୃହୀତ ହେଇକି ଆସୁଛି। କିନ୍ତୁ କାଳକ୍ରମରେ ଆସ୍ତେ ଆସ୍ତେ ପୁରୀର ଭଗବାନଙ୍କର ଦୟା, ସେ କାଳର ସେ କଥା, ଲିଙ୍ଗରାଜ ମନ୍ଦିର ଯାତ୍ରୀ କମିଗଲେ, ଲିଙ୍ଗରାଜ ମନ୍ଦିର କମ ହେଇଗଲା। ଯାହା ହଉ ଲିଙ୍ଗରାଜଙ୍କ ମହତ୍ଵ କମି ନାହିଁ। ଯୋଉ ମୁଁ କହୁଥିଲି ବାଳୁତ କଳ ଆମେ ସମସ୍ତେ ଆସୁଥିବା, ଲିଙ୍ଗରାଜଙ୍କ ଦୀପକୁ ସମସ୍ତେ ଚାହିଁଥିବେ, ଆଗ ତାଙ୍କର ଉଠିବ, ପରେ ଦିନ 3ଟା ବେଳେ ଉଠିବ। ଯାହା ହଉ ଏତିକି କଥା କହି ଏଇ ଯୋଉ କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ ଏଇ ଯୋଉ ମହାପ୍ରଭୁ ଲିଙ୍ଗରାଜଙ୍କର ଏ।